ଆବେ, ଲାଭଟା କଣ?
ହେଲେ ସାର୍, ମୁଁ ବୁଝିପାରୁନି, ଏ ସମ୍ପତ୍ତି ବିକ୍ରି ହବା କଥାଟା ଆସିଲା କେଉଁଠୁ?
ଆବେ, ସବୁ ମୋ ଭାଗ୍ୟର ଦୋଷ, ଭାଗ୍ୟ। କଣ କରିବି, ସବୁ ତ ମୋର ଲୋଟିଗଲା, କିନ୍ତୁ ସମ୍ପତ୍ତିଟା ମତେ ଦେଇପାରିବି।
କଥା କଣ କି, ଜଗାଟାକୁ କ୍ୟାନ୍ସର ହେଇଯାଇଛି। ତାକୁ ଭଲ କରିବା ପାଇଁ ମେଡିକାଲ ଅନେକ ଟଙ୍କା ଖର୍ଚ୍ଚ ହବ। ସେଥିପାଇଁ ମୋ ଶାଶୁ ଶ୍ୱଶୁର ସେ ସମ୍ପତ୍ତି ବିକ୍ରି କରିଦେବା ପାଇଁ ବସିଛନ୍ତି।
ଆବେ,
ଛାଡ଼ନ୍ତୁ ମତେ।
ପଇସା ଉଠାଉଥିଲା।
ଆପଣ କଣ କରୁଛନ୍ତି?
ମନୋରଞ୍ଜନ। ଆବେ, ମୋ ପଇସା ଉଠିବ କେମିତି? ମନୋରଞ୍ଜନ କରୁଛି ମୁଁ ମନ। ଆରେ, ଲୋକ ପାଖରୁ ସିଧା ଛଡ଼େଇ ଦେବାକୁ ଚାହୁଁଛୁ ନା? ଶୀଘ୍ର ଚାଲିଯା ତୁ, ଶୀଘ୍ର।
ସ୍ତ୍ରୀର ସ୍ୱାମୀ ମୁଁ। ମୁଁ ମୋ ସ୍ତ୍ରୀକୁ ଏଠୁ ନେଇକି ଯିବି। ଦେଖିବି ତମେ ମୋର କଣ କରିବ। ହଁ, ମୁଁ ୟାକୁ ଏଠୁ ନେଇକି ଯିବି। ଆସ
ଏ ସମ୍ପତ୍ତିଟା ହେଇପାରିଲାନି, କଣ କରିବା?
ଦେଖିଲେ, ଦେଖିଲେ, ଇଆଡ଼ୁ କିଏ ସାର୍ ଆସୁଛି, ଦେଖିଲେ।
ଦେଖ, ଶିବ।
ଭାଇ, ବିଧାୟକ ହେଇ ତମେ ଜନତା ମାନଙ୍କର ଭଲ ସେବା କରୁଛ। ତମକୁ ମାନିବାକୁ ପଡିବ ତମ ମଣିଷ ପଣିଆ।
ଚାଲ ଚାଲ ଚାଲ, ତୋ ସହିତ।
ହଁ, ତମ ସହିତ ମୋର ସମ୍ପର୍କ ଯୋଡ଼ିବାକୁ ବି ଏଠି ଆସିନି। ମୁଁ ଆସିଛି ମୋ ଭାଗ ନେବା ପାଇଁ। ଯେତେ ଶୀଘ୍ର ପାରୁଛ ମୋ ଭାଗଟା ମତେ ଦେଇଦିଅ।
ଭାଗ କହିବାର ଅର୍ଥ କଣ?
ମୁଁ ଜାଣିଛି ଭାଇ, ତମେ ମାନିର ଅବସ୍ଥା କଣ କରିଛ। ତମେ ଭୁଲି ଯାଅନି, ମାନି ପେଟରେ ଯୋଉ ପିଲା ରହୁଛି ସେଇଟା ତମର। ବୁଝିଲ ଭାଇ, ସେ ପିଲାଟା ଆସିବା ମାତ୍ରକେ ତମକୁ ଅବସ୍ଥା ଏମିତି କରିବି ଯେ ତମେ ସିଧା ପାତାଳକୁ ଯିବ। ଆଉ ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଆକାଉଣ୍ଟକୁ 50 ଲକ୍ଷ ଟ୍ରାନ୍ସଫର କର। ନହେଲେ ବଳି ପଡ଼ିଲା ପରି ତମକୁ ପାତାଳକୁ ଚାପିଦେବି।
ସାର୍।
ଗୋଳା ମହାନ୍ତି।
ସାର୍।
ସବୁ କଣ ହେଇଯାଉଛି?
ସାର୍, ଦେଖିଲେ, ଦେଖିଲେ, ଆପଣଙ୍କର କଣ ଗ୍ରହ ଦୋଷ ପଡ଼ିଛି ନା କଣ?